ଭୁବନେଶ୍ୱର ଭିଜିଲାନ୍ସ ବିଭାଗ ଏବଂ ଖୋର୍ଦ୍ଧା ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଡେପ୍ୟୁଟି ରେଞ୍ଜର ମାନସ ରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ବନ ବିଭାଗ ଟିମ୍ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଗୋରୁହାଟ ପଡ଼ିଆ ଓ ଦରଡ଼ା ନିକଟରେ ଥିବା ବେଆଇନ କରତ କଳ ଉପରେ ଜଙ୍ଗଲ ବିଭାଗ ଓ ପୋଲିସ ପକ୍ଷରୁ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ସହ ଚିରା କାଠ ଜବତ ହୋଇଛି। ତେବେ ଚଢ଼ାଉ ସମୟରେ ବାଲିପାଟଣା ପୋଲିସ ଓ ବାଳକାଟି ରେଞ୍ଜର କର୍ମଚାରୀ ଉପସ୍ଥିତ ଥିଲେ। ବାଲିପାଟଣା ଓ ବାଲିଅନ୍ତା ବ୍ଲକର 10ଟି ସ୍ଥାନରେ ଏହିଭଳି ବେଆଇନ କରତ କଳ ଚାଲୁଥିବା ସୂଚନା ମିଳିଛି। ତେବେ ବାକି ଥିବା କରତ କଳ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ହ୍ୟାଲୋ, ହଁ, ଆରେ ସରିଯିବ ଗୋଟେ ଦେଢ଼ଟା ଭିତରେ।
ବାଲିପାଟଣାରୁ ଗଗନ ଭୋଇଙ୍କ report, Black Cat News Odia.